ସଟସର୍କିଟ ଯୋଗୁଁ ହୁତୁହୁତୁ ହୋଇ ଜଳିଗଲା ଘର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନନ୍ଦିଗାଁର ଶଙ୍କର ବାରିକଙ୍କ ଘରେ ସଟସର୍କିଟ ଯୋଗୁଁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ବିଭିନ୍ନ ଗୁରୁତ୍ୱ କାଗଜପତ୍ର, fridge, Aadhaar card, job card, ଜମି ପଟ୍ଟା, ଏଟିଏମ୍ କାର୍ଡ ସହ ଏସ୍ଏଚ୍ଜି ଗ୍ରୁପର 65,000 ଟଙ୍କା ଭଳି ଅନେକ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସବୁ ହରାଇ ଏବେ ଚିନ୍ତାରେ ପରିବାର ଲୋକ। ରାତି 10ଟା 30ରେ ସଟସର୍କିଟ ହୋଇଥିବା ଜଣାପଡ଼ିଛି। ଏନେଇ ପ୍ରଶାସନ ଦୃଷ୍ଟି ଦେଇ ସହାୟତା ପାଇଁ ଦାବି କରିଛି।
ମୋର୍ ନାଁ ବାସନ୍ତୀ ବାରିକ, ନନ୍ଦୀଗାଁ। ଆରୁ ଆମର୍ ଘର୍ ରାତି 10:30 ବଜାନେ ସଟସର୍କିଟ ହେଇକରି ପୁରା ନିଆଁ ସବୁଆଡ଼େ ଜଲିଗଲା। ଆରୁ କାଗଜ ପତର୍ ଯେତେ ଥିଲା ଏସ୍ଏଚ୍ଜି ଗ୍ରୁପ୍ର, ଆମର ଆଧାର କାର୍ଡ଼ ଫଟୋ ସବୁ, ବ୍ୟାଙ୍କ ପାସବୁକ୍, ଲେବର କାର୍ଡ଼, ସବୁ ଯାବତୀୟ ଜିନିଷ୍, କପଡ଼ା ଲତା ସବୁ ଥିଲା, ଜଳିଗଲା। ଆରୁ ମକେ ମେମ୍ବର୍ ମାନେ ଦେଇଥିଲେ 65,000 ଟଙ୍କା ଗ୍ରୁପ୍ ପଟେଇ ନେବାର୍ ଲାଗି। ତ ଶନିବାର ଦିନ ଛୁଟି ଥିଲା, ସୋମବାର ଦିନ ପଟେଇ ନେବାର୍ ଥିଲା। ସବୁ ସେ ପଇସା ସବୁ ଜଲି ଯାଇଛେ। ଆରୁ ମୋର୍ ପୁଅ ପାଖ୍କେ ଯେତ୍କି ବେଲେ ନିଆଁ ଆସ୍ଲା, ମୋର୍ ପୁଅ ଜାନ୍ଲା। ମୋର୍ ଛୋଟ୍ ପୁଅ ଶୋଇଥିଲା। ଆରୁ ସେ ଘରୁନ୍ ବାହାରି କରି ସବୁ ଲୋକ୍କେ ଡକା ହକା କରି କରି ଆମର୍ ଆଖର୍ ପାଖର୍ ଲୋକମାନେ ଆସି କୁଆଁର୍ ପାଏନ୍ ଆନିକରି ପାଇପ୍ ସହଜନେ ଆମ ଘର୍କେ ଆସ୍ନେ। ଆର୍ ସବୁ ଲୋକ୍, ଆମର୍ ଗାଁର୍ ଲୋକ୍ ଜୁଏକେ ଲିଭେଇ ଲାଗନେ। ପାଣି ସାହାଯ୍ୟନେ ପାଇପ୍ ଲଗେଇ କରି ସବୁ ଲୋକ୍ ସାହାଯ୍ୟ କନେ। ଆମେ ସରକାର୍କେ କିଛି ଅନୁରୋଧ କରୁଛୁ ଯେ ଆମ୍କେ କିଛି ସହାୟତା ମିଲୁ ବୋଲିକରି।
ମୋର୍ ନାଁ ଗଲୁ ସୋନାନୀ। ଆଉ ନଦୀଗାଁ ଶଙ୍କର ବାରିକର ଘର ଗତ ରାତି 10ଟା, ପ୍ରାୟ 10ଟାରେ ସର୍ଟ ସର୍କିଟ୍ରୁ ବିଦ୍ୟୁତ୍ ଏଇଟା ପାର୍କିଂ ହେଇକରି ପୁରା ଜଲିଗଲା। ତାଙ୍କର ଯେତେ ପଇସା ଏସ୍ଏଚ୍ଜି ଗ୍ରୁପ୍ର 65,000, ପ୍ରାୟ 65,000 ଥିଲା, 65,000 ପୁରା ଜଲିଗଲା। ଆରୁ ତାଙ୍କର କବାଟ ଝରକା ସବୁ ଜଲି ଯାଇଛି। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏଥିରୁ କିଛି କ୍ଷତିପୂରଣ ଦେବେ ବୋଲି ଆମେ ଆଶା କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।